କେଉଁ ପ୍ରକାର, କେଉଁ ଆଚରଣରେ ଗୋଟିଏ ନାରୀ ନିଜ ସ୍ୱାମୀଙ୍କୁ ବଶୀକରଣ କରିଥାଏ? ତ ବନ୍ଧୁଗଣ, ଆସନ୍ତୁ ସେହି ବିଷୟରେ ଚର୍ଚ୍ଚା କରିବା। ବନ୍ଧୁଗଣ, ଏ ଭିଡ଼ିଓଟି ବହୁତ ଜ୍ଞାନବର୍ଦ୍ଧକ ଅଟେ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଏହା ଏହି ସମୟର କଥା ଯେତେବେଳେ ପାଣ୍ଡବମାନେ ଦ୍ରୌପଦୀଙ୍କ ସହିତ ବନବାସରେ ଥିଲେ। ସେତେବେଳେ ଦେବୀ ସତ୍ୟଭାମା ଦ୍ରୌପଦୀଙ୍କୁ ପଚାରିଥିଲେ, ହେ ପାଞ୍ଚାଳୀ, ତୁମେ ତୁମର ପାଞ୍ଚଟି ସ୍ୱାମୀଙ୍କୁ କିଭଳି ସନ୍ତୁଷ୍ଟ କରିଥାଅ? କ'ଣ ତୁମ ସ୍ୱାମୀମାନେ ତୁମ ପ୍ରତି କ୍ରୋଧ କରନ୍ତି ନାହିଁ? ତୁମର ପାଞ୍ଚଟି ପତି ସବୁବେଳେ ତୁମ ବଶରେ କେମିତି ରହନ୍ତି? କ'ଣ ତୁମେ ଏଥିପାଇଁ କୌଣସି ବ୍ରତ ନା ଜପ ନା ଏମିତି କୌଣସି ଉପାୟ କରିଛ, ନା ପୁଣି ଏମିତି କୌଣସି ଜଡ଼ିବୁଟି ମନ୍ତ୍ରତନ୍ତ୍ରର ପ୍ରୟୋଗ କରିଛ? ମୋତେ ବି ଏମିତି କିଛି ଉପାୟ କୁହ ଯେଉଁଥିରେ ମୁଁ ମୋ ସ୍ୱାମୀଙ୍କୁ ମୋ ବଶରେ କରିପାରିବି। ଦେବୀ ଦ୍ରୌପଦୀ ଦେବୀ ସତ୍ୟଭାମାଙ୍କର ପ୍ରଶ୍ନର ଉତ୍ତର ବହୁତ ସୁନ୍ଦର ଓ ସରଳରେ ଦେଇଥିଲେ ଆଉ କହିଲେ, ହେ ସତ୍ୟଭାମା, ତୁମେ ମୋତେ ସଂସାରର ଦୁଷ୍ଟ ନାରୀଙ୍କ ପରି ପ୍ରଶ୍ନ କାହିଁକି ପଚାରୁଛ? ତୁମ ପାଇଁ ଏମିତି ପ୍ରଶ୍ନ ଶୋଭା ଦେଉନାହିଁ। ଶୁଣ, ଯେବେ ସ୍ୱାମୀଙ୍କୁ ଜଣାପଡ଼ିଯାଏ ଯେ ନିଜ ସ୍ତ୍ରୀ କୌଣସି ମନ୍ତ୍ରତନ୍ତ୍ର ବା କୌଣସି ଜଡ଼ିବୁଟିର ପ୍ରୟୋଗ କରିଛି, ତ ସେ ସେହିପରି ଡରିଥାଏ ଯେମିତି ଲୋକେ ଘରେ ରହି ସର୍ପକୁ ଡରନ୍ତି। ସେ ପୁରୁଷ ସବୁବେଳେ ଚିନ୍ତିତ ହୋଇଥାଏ। ମନ୍ତ୍ରତନ୍ତ୍ରରେ କେବେ ବି ପୁରୁଷ ବଶରେ ହୋଇନଥାଏ। ଏଥିରେ ଓଲଟା ଫଳ ମିଳିଥାଏ, ମତଭେଦ ହୋଇଥାଏ, ବାଦ ବିବାଦ ହୋଇଥାଏ, ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥାଏ। ପୁଣି ବଶୀକରଣ ଲୋଭରେ ଅଜ୍ଞାନବଶତଃ ସ୍ତ୍ରୀ ସ୍ୱାମୀକୁ ଏମିତି କିଛି ଖୁଆଇ ଦେଇଥାଏ ଯେଉଁଥିରେ ସ୍ୱାମୀର ମୃତ୍ୟୁ ହୋଇଥାଏ କିମ୍ବା କୌଣସି ରୋଗର ଶିକାର ହୋଇଯାଆନ୍ତି। ଖାଦ୍ୟ ପାନୀୟରେ ସ୍ତ୍ରୀ ଏମିତି କିଛି ମିଶାଇ ଦେବା ଦ୍ୱାରା ତା'ର ପତିର ମନୋବଳ ଦୁର୍ବଳ ହୋଇଯାଏ, ସେ ପାଗଳାମିର ଶିକାର ହୋଇଯାଇଥାଏ ଅଥବା ଅନ୍ଧ ନା କାଳ ହୋଇଯାଏ। ଧନୀ ଲୋକ ବି ଏପରି କଲେ ଗରିବ ହୋଇଯାଏ। ସ୍ତ୍ରୀକୁ ସ୍ୱାମୀଙ୍କ ଅନିଷ୍ଟ କେବେ ବି କରିବା ଉଚିତ ନୁହେଁ। ଦ୍ରୌପଦୀ ଆହୁରି କହିଲେ ଯେ ମୁଁ ତୁମକୁ ସେହି କାର୍ଯ୍ୟଗୁଡ଼ିକ କହିବି ଯାହାଦ୍ୱାରା ମୋ ସ୍ୱାମୀମାନେ ମୋ ଉପରେ ସନ୍ତୁଷ୍ଟ। ମୁଁ ଅହଙ୍କାର, କାମନା ବାସନା, କ୍ରୋଧ ତଥା ଖରାପ ପ୍ରଭାବରେ ଦୂର ରହି ସବୁବେଳେ ପାଣ୍ଡବ ତଥା ତାଙ୍କରି ପତ୍ନୀଙ୍କର ସେବା କରିଥାଏ। କେବେ ନିଜ ପ୍ରତି ଗର୍ବ କରିନଥାଏ। ମୋ ସ୍ୱାମୀମାନେ ଯିଏ ଯେମିତି ଚାହାନ୍ତି ମୁଁ ସେମିତି କାମ କରିଥାଏ। ତାଙ୍କ ପ୍ରତି କେବେ ସନ୍ଦେହ କରିନଥାଏ, ନା ତାଙ୍କୁ କେବେ କଠୋର କଥା କହିଥାଏ। କେବେ ଖରାପ ସ୍ଥାନରେ କିମ୍ବା ଖରାପ ସଙ୍ଗତିରେ ବସିନଥାଏ। ଏମିତି ଦୃଷ୍ଟିରେ କାହାକୁ କେବେ ଦେଖିନଥାଏ ଯେଉଁଥିରେ ନିନ୍ଦିତ ବା ମନ୍ଦ ବିଚାର ପ୍ରକଟ ହେବ। ପାଣ୍ଡବଙ୍କ ବ୍ୟତୀତ ମୋ ହୃଦୟରେ କୌଣସି ପୁରୁଷର କୌଣସି ସ୍ଥାନ ନାହିଁ। ପାଣ୍ଡବ ଭୋଜନ ନ କରିବା ପର୍ଯ୍ୟନ୍ତ ମୁଁ ଭୋଜନ କରିନଥାଏ। ସେମାନେ ସ୍ନାନ ନ କରିବା ପର୍ଯ୍ୟନ୍ତ ମୁଁ ସ୍ନାନ କରିନଥାଏ। ସେମାନେ ଶୋଇବା ପରେ ହିଁ ମୁଁ ଶୋଇଥାଏ। ମୋର ସ୍ୱାମୀମାନେ ଯେବେ ବାହାରୁ ଘରକୁ ଆସନ୍ତି, ମୁଁ ଆଗରୁ ଉଠି ତାଙ୍କର ସ୍ୱାଗତ କରିଥାଏ। ତାଙ୍କୁ ଘରେ ବସିବାକୁ ଆସନ ଦେଇଥାଏ। ହାତ ଗୋଡ଼ ଓ ମୁହଁ ଧୋଇବା ପାଇଁ ଜଳ ଆଣି ଦେଇଥାଏ। ଘର ଓ ଘରର ସମସ୍ତ ସାମଗ୍ରୀ ସଜାଡ଼ି ରଖିଥାଏ।
ସ୍ୱଚ୍ଛତା ସହିତ ଭୋଜନ ରାନ୍ଧି ଠିକ୍ ସମୟରେ ଭୋଜନ କରେଇଥାଏ। ଅନ୍ନ ତଥା ଅନ୍ୟ ସାମଗ୍ରୀ ଯତ୍ନରେ ଭଣ୍ଡାରରେ ରଖିଥାଏ। ଖରାପ ଆଚରଣରେ ଥିବା ତଥା ନିନ୍ଦିତ ନାରୀ ସହିତ ବସି ନଥାଏ। ତାଙ୍କ ସହିତ ମିତ୍ରତା କରିନଥାଏ। ବିନା ହସର ଅବସରରେ ମୁଁ ହସି ନଥାଏ। ଦ୍ୱାର ମୁହଁରେ ଛିଡ଼ା ହୋଇନଥାଏ। କ୍ରୋଧ ଉତ୍ପନ୍ନ ହେଉଥିବା କଥାରୁ ମୁଁ ଦୂରେଇ ହୋଇଥାଏ। କୌଣସି ସମୟରେ ଯଦି ସ୍ୱାମୀମାନେ ବିଦେଶ ଯାଆନ୍ତି, ମୁଁ ପୁଷ୍ପମାଳା, ସୁଗନ୍ଧିତ ଦ୍ରବ୍ୟ ଇତ୍ୟାଦିକୁ ତ୍ୟାଗ କରି ଦେଇଥାଏ। ମୋର ପତି ଯାହା ସେବନ କରନ୍ତି ନାହିଁ, ମୁଁ ସେହି ଜିନିଷକୁ ତ୍ୟାଗ କରିଦେଇଥାଏ। ପତିଙ୍କ ପାଖକୁ ମୁଁ ପବିତ୍ର ହୋଇ ସୁନ୍ଦର ସ୍ୱଚ୍ଛ ବସ୍ତ୍ର ପିନ୍ଧି ଏବଂ ଶୃଙ୍ଗାର କରିକି ହିଁ ଯାଇଥାଏ। ପତିଙ୍କର ହିତ କରିବା ହେଉଛି ମୋର କର୍ତ୍ତବ୍ୟ। ମୋର ଶାଶୁ ତାଙ୍କ କୁଟୁମ୍ବ ପ୍ରତି ଯାହା କରିବାର ଅଛି, ସେ ଯାହା କହିଛନ୍ତି, ମୁଁ ତାହା ସବୁବେଳେ ପାଳନ କରିଥାଏ। ଭିକ୍ଷା ଦେବା, ପୂଜା କରିବା, କୌଣସି ପର୍ବଦିନ ଉତ୍ତମ ଭୋଜନ ତିଆରି କରିବା, ବଡ଼ ଲୋକଙ୍କୁ ସମ୍ମାନ କରିବା, ଯାହା ମୁଁ କରିବା କଥା, ସେହି ଜିନିଷ ଗୁଡ଼ିକ ମୁଁ କେବେ ଭୁଲି ନଥାଏ। ମୋ ପତିମାନଙ୍କ ରୁଚି ଅନୁସାରେ ମୁଁ ଆଚରଣ କରିଥାଏ। ନିଜ ପତିଙ୍କୁ କେବେ ହୀନ ଦୃଷ୍ଟିରେ ଦେଖିନଥାଏ। ତାଙ୍କଠାରୁ ଉତ୍ତମ ଭୋଜନ ବି ସେବନ କରିନଥାଏ ଏବଂ ତାଙ୍କଠାରୁ ବେଶୀ ସୁନ୍ଦର ବସ୍ତ୍ର ଅଳଙ୍କାର ବି ପିନ୍ଧିନଥାଏ। ନିଜ ଶାଶୁଙ୍କର କେବେ ନିନ୍ଦା କରିନଥାଏ। ତାଙ୍କରି ସବୁବେଳେ ସେବା କରିଥାଏ। ସବୁ କାମ ମନ ଲଗାଇ ସାବଧାନରେ କରିଥାଏ। ବଡ଼ ଲୋକଙ୍କ ସେବାରେ ତତ୍ପର ଥାଏ। ହେ ସତ୍ୟଭାମା, ମୋ ପତିଙ୍କର ମାତାଙ୍କୁ ମୁଁ ମୋ ନିଜ ହାତରେ ପରସି ଭୋଜନ କରେଇଥାଏ। ତାଙ୍କରି ସବୁ ପ୍ରକାର ସେବା କରିଥାଏ। କେବେ ଏମିତି କଥା କହିନଥାଏ ଯାହା ଖରାପ ଲାଗିବ। ମୁଁ ମହାରାଜଙ୍କ ଆୟ ବ୍ୟୟ ବିଷୟରେ ସବିଶେଷ ତଥ୍ୟ ଜାଣିଥିଲି ଏବଂ ମୁଁ ଏହାର ଅନୁସନ୍ଧାନ କରୁଥିଲି। ପାଣ୍ଡବମାନେ ରାଜ୍ୟ ତଥା ପରିବାରର ଯତ୍ନ ନେବାକୁ ମୋତେ ନିୟୋଜିତ କରିଥିଲେ। ତେଣୁ ସେମାନେ ନିଶ୍ଚିତରେ ରହି ନିଜର ଧାର୍ମିକ କାର୍ଯ୍ୟରେ ଲାଗି ରହିଥିଲେ ଏବଂ ମୁଁ ମୋର ସମସ୍ତ ସୁଖକୁ ଛାଡ଼ିଦେଇ ଦିନ ରାତି କଠିନ ପରିଶ୍ରମ କରି ଏହି ସମସ୍ତ ଭାର ସମ୍ଭାଳୁଥିଲି। ମୁଁ ବିଦ୍ୟାର୍ଥୀଙ୍କ ସେବାରେ ନିୟୋଜିତ ଥିଲି। ଭୋକ ଓ ଶୋଷକୁ ଭୁଲି ସ୍ୱାମୀଙ୍କ ସେବାରେ ଲାଗିଥିଲି। ପତି ସେବା ବିନା ମୋତେ କଦାପି ଭଲ ଲାଗେ ନାହିଁ। ସେମାନେ ଶୋଇଲା ପରେ ମୁଁ ଶୋଇଥାଏ ଏବଂ ଉଠିବା ପୂର୍ବରୁ ଉଠେ। ସ୍ୱାମୀଙ୍କୁ ବଶ କରିବାର ଏହା ହେଉଛି ମୋର ଉପାୟ। ନିମ୍ନ ମହିଳାମାନଙ୍କର ଆଚରଣ ମୋତେ ଜଣା ନାହିଁ। ଦ୍ରୌପଦୀଙ୍କ ଏହି ସମସ୍ତ କଥା ଶୁଣି ଦେବୀ ସତ୍ୟଭାମା କହିଲେ, ପ୍ରିୟ ପାଞ୍ଚାଳୀ, ତୁମେ ମୋର ସଖୀ ଅଟ। ଏହି କାରଣରୁ ମୁଁ ହସି ହସି ଏହି କଥା ପଚାରି ନେଲି। ଏଥିପାଇଁ ଦୟାକରି ତୁମେ କ୍ରୋଧ କେବେ କରିବ ନାହିଁ ଏବଂ ମୋତେ କ୍ଷମା କରିଦେବ। ବନ୍ଧୁଗଣ, ଆଶା କରୁଛୁ ଯେ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।